ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧିତ ଅଧିକ ଆଲୋଚନାର 2 ଦ୍ୱାରା ବିଭାଜ୍ୟତା ନିୟମର କିଛି ପ୍ରଶ୍ନ ଦେଇଥିଲା, ସେଇ ପ୍ରଶ୍ନର ଆମେ ଟିକେ ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ଦେଇଛି ଯେ ଭାଗକ୍ରିୟା ନ କରି ତଳ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ସେଗୁଡ଼ିକ ଲେଖିବା ପାଇଁ। ତ ଏଠି ସଂଖ୍ୟା ଗୁଡ଼ିକ କ'ଣ ଦେଇଛି, ଯେମିତିକି 120 ଦେଇଛି, 497, 6179, 1429, 1689, 18179, 24492, 2988, ତାପରେ 20,000, ତାପରେ 92723, 4872, 5,79,871, 94700, 4444, ତାପରେ ଦେଇଛି 6,54,324। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସେ ସଂଖ୍ୟା ଗୁଡ଼ିକ କ'ଣ ଦେଲା ନା ସେଗୁଡ଼ିକ ଯୁଗ୍ମ ସଂଖ୍ୟା କେଉଁଗୁଡ଼ିକ ଲେଖିବା ପାଇଁ। ତ ଆମେ ଜାଣିଛନ୍ତି ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ 2 ବା 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ 2 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ଯେ ଆମେ ଜାଣିଲେ ଯେ ଯୁଗ୍ମ ସଂଖ୍ୟା ଏଇ ସଂଖ୍ୟା କୁହାଯାଏ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ ପୁଣି ଜାଣିବା କେମିତି 2 ଦ୍ୱାରା ବିଭାଜ୍ୟ? ୟା ପୂର୍ବରୁ ବି ଆମେ ପଢ଼ିଛନ୍ତି। ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ସଂଖ୍ୟା ଗୁଡ଼ିକ ଥାଏ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ ଉପରେ ଦେଖ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ବା କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ, ତାମାନେ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ? ଯାହାର ଏକ ଘରେ 0 ଥିବ, ଯେମିତି 120ର ଏକ ଘରେ 0 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ, ତା ସହିତ ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତେଣୁ ଏଇ ସଂଖ୍ୟାର ଏକ ଘରେ 2 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ଏବଂ ଯୁଗ୍ମ ସଂଖ୍ୟା। ୟାର ଏକ ଘରେ 8 ଅଛି, ଇଏ ବି ଯୁଗ୍ମ ସଂଖ୍ୟା। ୟାର ଏକ ଘରେ 0 ଅଛି, ଯୁଗ୍ମ ସଂଖ୍ୟା। 2 ଅଛି, ଯୁଗ୍ମ ସଂଖ୍ୟା। 0 ଅଛି, 4 ଅଛି, 4 ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା ହେଲା। ତାପରେ ଦେଖିବା 2 ନମ୍ବର କ ପ୍ରଶ୍ନଟି, ଏପରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। ତ 2 ଦ୍ୱାରା ବିଭାଜ୍ୟ ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ସେ କହିଛି 1,23,000, ଏଇ ଦେଲା 1,23,456, ତାପରେ 2ରେ ଦେଲା 6 ଲକ୍ଷ, ତାପରେ 5,50,420, 8,20,000, 1 ଲକ୍ଷ ହେଲା। ଏଇ ସଂଖ୍ୟା ଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ, କାରଣ ୟାର ଏକ ଘରେ 6 ଅଛି, 0 ଅଛି, 0 ଅଛି, 0 ଅଛି। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟିରେ ଦେଲା ଯେ 2 ଦ୍ୱାରା ବିଭାଜ୍ୟ ହେଉନଥିବା 5ଟି 6 ଅଙ୍କ ବିଶିଷ୍ଟ। ତାହେଲେ ଆମେ ଜାଣିଛନ୍ତି ଯାହାର ଏକକ ଘରେ 0 ନଥିବ, 2 ନଥିବ, 4 ନଥିବ, 6 ନଥିବ କିମ୍ବା 8 ନଥିବ ହେଲା। ତ 3 କ'ଣ କ'ଣ ଥିବ ଯେଉଁଟା ଅଯୁଗ୍ମ, ମାନେ ଯାହାର ଏକ ଘରେ କ'ଣ ଥିବ ନା 1 ଥିବ, 3 ଥିବ, 5 ଥିବ, 7 ଥିବ ଆଉ 9 ଥିବ। ଏଇ ସଂଖ୍ୟା ଗୁଡ଼ିକ ଯାହାର ଏକକ ଘରେ ଏହି ସଂଖ୍ୟା ଗୁଡ଼ିକ ଥିବ ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଯାହାର ଏକକ ଘରେ ଏହି ସଂଖ୍ୟା ସବୁ ଥିବ ସେହିଗୁଡ଼ିକ କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହେଲା। ତାହେଲେ କ'ଣ ହେଲା ଏଟା? 6,00,123, କାରଣ ଏକ ଘରେ 3 ଅଛି। 8,00,547, ୟାର ଏକ ଘରେ 7 ଅଛି। 9,99,999, ଏକ ଘରେ 9 ଅଛି। 5,60,445, ଏକ ଘରେ 5 ଅଛି। 9,01,461, ଯାହାର ଏକ ଘରେ